ବହୁ ଚର୍ଚ୍ଚିତ ଅଟୋ ଡ୍ରାଇଭର ଟୁଙ୍ଗୁରୁ ଭୋଳ ଓ ବର୍ଷା ପ୍ରେମ କାହାଣୀ ବର୍ତ୍ତମାନ ସାରା ଓଡ଼ିଶାରେ ଏକ ଟ୍ରେଣ୍ଡ ନ୍ୟୁଜ୍ ପାଲଟିଛି, ଯାହା ଦର୍ଶକଙ୍କ ପାଇଁ ଏହା ଏକ ଖବର ନୁହଁ, ବରଂ ଏହା ଏକ ଏଣ୍ଟରଟେନ୍ର ବିଷୟବସ୍ତୁ ପାଲଟିଛି। ତେଣୁ ବର୍ତ୍ତମାନ ଆମର ପ୍ରତିନିଧି ଭେଟିଥିଲେ ଅଟୋ ଡ୍ରାଇଭର ଟୁଙ୍ଗୁରୁ ଭୋଳଙ୍କୁ। ତାଙ୍କର ପ୍ରତିକ୍ରିୟା ଯାହା ରହିଛି ଯେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁଳ ଭାବରେ ଭାଇରାଲ ହେଉଥିବା ବିଭିନ୍ନ ପ୍ରକାର ଗୀତ, ଏହିସବୁ ଖବରକୁ ନେଇ ତାଙ୍କର ସାମାଜିକ ସମ୍ମାନ ହାନି ହେଉଛି, ଯାହାକି ସେ ମୁହଁ ଟେକି ବାଟ ଚାଲିବାକୁ ମଧ୍ୟ ଅସମର୍ଥ ହେଉଛନ୍ତି। ତେଣୁ ଏସବୁ ବନ୍ଦ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ ରହିଛି ଟୁଙ୍ଗୁରୁ ଭୋଳଙ୍କ ପ୍ରତିକ୍ରିୟା।
ଜିନିଷ ଉପରେ।
ଗଣମାଧ୍ୟମ ତଥା ମାନେ ଗୀତିକାର ମାନଙ୍କୁ ମୁଁ ଏହା କହିବାକୁ ଚାହୁଁଛି, ଯୋଉ ମୁଁ ବାହାରକୁ ଯାଉଛି, ଗୀତ ଫୀତ ଯୋଉ ଗାଉଛନ୍ତି, ମୋର ଏଇଟା ଟିକେ ମାନେ ମୋ ସାଙ୍ଗସାଥି ମାନେ ମୋ ବନ୍ଧୁବାନ୍ଧବ
ମାନେ ଆପଣଙ୍କ ନାଁରେ ଗୀତ ବି ବାହାରିଗଲାଣି।
ହଁ, ଫୋନ କରି ପଚାରୁଛନ୍ତି ଏମିତି କଣ ହେଲା କଣ ନାହିଁ। ମତେ ଲାଜ ଲାଗୁଛି, ଘରୁ ଟିକେ ମୁଁ ବାହାରିନି, କାହିଁକି ନା ମୁଁ ଅଟୋରେ ଯାଉଥିଲେ ବି ଲୋକ ସେଇଟା ମାନେ ବୁଲିକି ଅନଉଛନ୍ତି, ମତେ ବହୁତ ଖରାପ ଲାଗୁଛି। ଏଇଟା ସବୁ ବନ୍ଦ କରିଦିଅନ୍ତୁ।
ଆପଣ ମାନସିକତାରେ ଆପଣ ଭାରି ଗତି କରୁଛନ୍ତି।
ମାନେ ମତେ ଲାଜ ଲାଗୁଛି, ଘରୁ ବାହାରିବାକୁ ବି ଲାଜ ଲାଗୁଛି, କୁଆଡେ ଯିବ ମାନେ ଇଚ୍ଛା ହଉନି, ସମସ୍ତେ ବୁଲିକି ଅନଉଛନ୍ତି। ମୁଁ ସେଇଟା ମାନେ ଗଣମାଧ୍ୟମକୁ ବି ଜଣାଉଛି, ସବୁ ମାନେ ଓଡ଼ିଶା ସରକାରକୁ ବି ମଧ୍ୟ ଜଣାଉଛି।
ଆଉ ଗୀତିକାର ମାନଙ୍କୁ ବି ଅନୁରୋଧ।
ଗୀତିମାନ କାରକୁ ମୁଁ ଅନୁରୋଧ କରୁଛି।
ମନରେ
ମତେ ଲଜ୍ଜିତ ଲାଗୁଛି, ଆଉ ଏଇ ସବୁ କରନ୍ତୁ ନାହିଁ। ମାନେ ବହୁତ ମାନସିକ ଆମ ଘର ପରିବାର ମାନେ ମୋ ବନ୍ଧୁବାନ୍ଧବ ମାନେ ଆଇନ ମାନେ ସାପେକ୍ଷରେ ହିଁ ଅପେକ୍ଷାରେ ହିଁ ମାନେ ଅଛନ୍ତି, ତାଙ୍କେ ବି ମୁଁ ଦେଖେଇ ପାରୁଛନ୍ତି। ମତେ ଭଡ଼ା ଫଡ଼ା ଡାକି ସିଏ ସୁଗନ୍ଧି ତଳେ ଭଡ଼ା ଫଡ଼ା ଡାକି ମାନେ ଭଡ଼ା ଫଡ଼ା ଯାଇ ମାନେ ସେ ଯାହା ଯୁଆଡ଼େ କହିଲା ମୁଁ ଭଡ଼ା ନେଲି, ମୋତେ ପଇସା ଦିଏ। ମାନେ ତାର ମୋର କିଛି ଶାରୀରିକ ସମ୍ପର୍କ ବି ନାହିଁ। ଆଉ ଯୋଉ ଭରତପୁର ଥାନା, କାହିଁକି ନା ଥାନା ଯୋଉ ଦେଲା, ମୋତେ କହିଲା ଯେ କୋର୍ଟ ମ୍ୟାରେଜ କରିବା ପାଇଁ। କୋର୍ଟ ମ୍ୟାରେଜ ଯେମିତି କହିଲା କରିବା କଥା, ମୁଁ ନାହିଁ କଲି। ଜବରଦସ୍ତି ଯାଇ ମାନେ ଥାନାରେ ଯାଇକି ଅଭିଯୋଗ କଲା। ଅଭିଯୋଗ କଲା ପରେ ମୁଁ ଏଫଆଇଆର ଦେଲି, ସିଏ ଏଫଆଇଆର ଦେଲା। ମୁଁ ଏଫଆଇଆର ଟେକଅପ୍ ହେଲା, ତା ଏଫଆଇଆର ଟେକଅପ୍ ହେଲା। ଆଉ ମୋତେ ଖୋଜି ଖୋଜି ମଧ୍ୟ ସେ ଆମର ସିକିରି ଗ୍ରାମକୁ ମଧ୍ୟ ଯାଇଛି। ଆମ ଗାଁ ଲୋକ ବି ତାକୁ ସପୋର୍ଟ କରୁଛନ୍ତି। ଆମ ଗାଁ ଲୋକ ମାନେ ମୋ ବାପା ମାର ଇଜ୍ଜତ ତଳେ ପକେଇବା ପାଇଁ ମାନେ ଆମ ଗାଁ ଲୋକ ବି ତାକୁ କହିଛନ୍ତି, ତୁ କରେଇଲି, ତାକୁ ହୋପ୍ ଦେଇଛନ୍ତି, ତାକୁ ସାହସ ଦେଇଛନ୍ତି। ସେ ସେଇ ଯୋଗୁଁ ମିଡ଼ିଆ ଫିଡ଼ିଆ ଡାକି ଯାତ୍ରା କଲା, ଯେମିତି ମୋ ବାପା ମା ଇଜ୍ଜତ ମାନେ ମାଟିରେ ତଳେ ମିଶିବ ଆଉ ମୋର ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିବ।
ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।